ଇଏ ହେଉଛି ସେଇ ଜାଗା ଯେଉଁଟାକି ଯେଉଁ କୁହାଯାଉଛି ବାଙ୍କୁଆଳ ଯେଉଁ ବାଲିଯାତ୍ରା ପଡ଼ିଆ ଅଛି। ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖାଉଛି। କଳା ପଲସର ମଧ୍ୟ ପଡ଼ିଛି ଏବଂ 9 mmର ଗୋଟେ ପିସ୍ତଲ ମଧ୍ୟ ପଡ଼ିଛି। ଏଇଠି ଯେଉଁ ଲୁଟେରା ମାନେ ଅଛନ୍ତି, 20 ତାରିଖ ଦିନ ଯେତେବେଳେ ଛିନତାଇ କରିଥିଲେ, ତା ପରବର୍ତ୍ତୀ ସମୟରେ ପୁରୀ ପଳେଇଥିଲେ ସେମାନେ, ତାପରେ ବିହାର ପଳେଇଥିଲେ। ପୁଣି କିଛି ଦିନ ଯେତେବେଳେ ମାମଲା ଥଣ୍ଡା ହେଉଥିଲା, ପୁଣି ଓଡ଼ିଶା ଆସୁଥିଲେ। କମିଶନର କେଉଁଠି ନା କେଉଁଠି ନିଦ ହଜେଇ ଦେଇଥିଲେ ଏଇ ଲୁଟେରା ମାନେ। କିନ୍ତୁ କମିଶନର ପୋଲିସ ବି ଆଗକୁ ଦୁଇ ପାଦ ଆଗୁଆ ଅଛି। ଦେଖିପାରୁଥିବେ, ଯେଉଁ ଲୁଟେରା ଜିନିଷ ଏଠି ବ୍ୟାଗ୍ ମଧ୍ୟ ପଡ଼ିଛି ଏବଂ ସାଇଡ୍ ଇଭେଣ୍ଟ ଟିମ୍ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଟିକନିକ୍ କରି ଯାଞ୍ଚ କରୁଛି। ଏ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ଲୁଟେରା ଜିନିଷ ଗୁଡ଼ିକ ବ୍ୟାଗ୍ ପଡ଼ିଛି ଏବଂ ଯେଉଁ ଫୁଟା ଖୋକା କୁହାଯାଉଛି, ଦେଖିପାରୁଥିବେ, ଯେଉଁ 9 mm ବନ୍ଧୁକର ଯେଉଁ ଖୋକା ବାହାରିଥିଲା, ଏଠି ଏ ଖୋକା ମଧ୍ୟ ପଡ଼ିଛି। କାରଣ ଯେତେବେଳେ କମିଶନର ପୋଲିସକୁ ଏମାନେ, କମିଶନର ପୋଲିସ ତାଙ୍କୁ ଫଲୋ କରିଥିଲା, ଇଏ ପାଲଟା ଗୋଳି ମାରିଥିଲେ। ତା ବଦଳରେ ଗୋଳି କରିବା ସମୟରେ ପାଲଟା ଜବାବ ଦେଇଥିଲା କମିଶନର ପୋଲିସ। ଏବଂ ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ, କମିଶନର କହୁଥିଲେ ଫ୍ଲାୱାର ସମଝେ କ୍ୟା। କେଉଁଠି ନା କେଉଁଠି କମିଶନର ପୋଲିସ ବି ଏବେ ସଜାଗ ହେଇଯାଇଛି, କାରଣ ଖୁଲମ ଖୁଲା ଏମାନେ ବିହାରରୁ ଆସି ଚ୍ୟାଲେଞ୍ଜ କରୁଥିଲେ କମିଶନର ପୋଲିସକୁ। ଏବଂ ଲୁଟପାଟ କଥା କୁହାଯାଉଛି, ATM ଲୁଟର କଥା କୁହାଗଲେ, ପରବର୍ତ୍ତୀ ସମୟରେ ଯେତେବେଳେ ATM ଲୁଟ୍ ହେଇଥିଲା, ସେମାନଙ୍କୁ ଏନକାଉଣ୍ଟର କରାଯାଇଥିଲା। ପରବର୍ତ୍ତୀ ସମୟରେ ଛିନତାଇ କଥା କୁହାଯାଉଛି। ଛିନତାଇ ଯେଉଁମାନେ କରୁଥିଲେ, ବାରମ୍ବାର ଆସି କମିଶନର ପୋଲିସକୁ ଚ୍ୟାଲେଞ୍ଜ ଦେଉଥିଲେ, କିନ୍ତୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛି କମିଶନର ପୋଲିସ ଏବଂ ଏନକାଉଣ୍ଟର କରିଛି। ଯେତେବେଳେ ପୁରୀରୁ ଏମାନେ ଚୋରି କରି ଫେରୁଥିଲେ, ତାଙ୍କୁ କମିଶନର ପୋଲିସ କେଉଁଠି ନା କେଉଁଠି ଫଲୋ କରିଥିଲା। ଯେତେବେଳେ ଏଇ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଥିଲେ, ଏମାନେ କମିଶନର ପୋଲିସକୁ ଉପରକୁ ଗୁଳି ଚାଳନା କରିଥିଲେ। ପାଲଟା ଜବାବରେ କମିଶନର ପୋଲିସ ଯେଉଁ ସନୁ ଯାଦବ ଅଛନ୍ତି, ସୁନୀଲ ଯାଦବ ଏବଂ ସନୁ ଯାଦବ ଦୁଇ ଜଣଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ତାଙ୍କର ବାମ ଗୋଡ଼ରେ ଗୋଳି ବାଜିଛି। କେଉଁଠି ନା କେଉଁଠି ବିହାରର ଯେଉଁ କୁହାଯାଉଛି ଦୁଇ ବିହାରୀ ଲୁଟେରା ଯେଉଁ ଅଛନ୍ତି, ସନୁ ଯାଦବ ଏବଂ ମନୀଷ ଯାଦବ, ବିହାରର କଟିହାର ଜିଲ୍ଲାର ଏ ଦୁଇ ଜଣ ବିହାରର। ଏବଂ ଦେଖିପାରୁଥିବେ କଳା ପଲସର, ଯେଉଁ ପଲସର ମାଧ୍ୟମରେ ଏମାନେ ଲୁଟପାଟ କରୁଥିଲେ, ସେ ପଲସର ନମ୍ବର ଆପଣ ଦେଖୁଥିବେ, OD 05 AM 5143। ଏଇ ପଲସର ମାଧ୍ୟମରେ ସେମାନେ ଲୁଟପାଟ କରୁଥିଲେ। ଯେତେବେଳେ ପୁରୀରୁ ଏମାନେ ବାହାରିଥିଲେ, କମିଶନର ପୋଲିସ କେଉଁଠି ନା କେଉଁଠି ଫଲୋ କରିଥିଲା ଏବଂ ଏଇ ଜାଗାରେ ଯେତେବେଳେ ଯୋଜନାବଦ୍ଧ ଭାବରେ ଯେତେବେଳେ ପୋଲିସ ମୁହାଁମୁହିଁ ହେଇଥିଲେ, ପୋଲିସ ଉପରକୁ ଏମାନେ ଗୋଳି ଆରମ୍ଭ କରିଥିଲେ, ଯେଉଁଠି ପାଲଟା ଜବାବରେ ପୋଲିସ ମଧ୍ୟ ଗୋଳି କରିଛି ଏବଂ ତାଙ୍କର ବାମ ଗୋଡ଼ରେ, ଦୁଇ ଜଣଙ୍କର ବାମ ଗୋଡ଼ରେ ଗୋଳି ବାଜିଛି। ଏ ଦେଖିପାରୁଥିବେ, ଇଏ ହେଲା 9 mmର ବନ୍ଧୁକରୁ ବାହାରିଥିବା ଗୋଳି ଖୋକା ପଡ଼ିଛି, ଫୁଟା ଖୋକା, ଏବଂ 9 mm ଦୁଇଟି ପିସ୍ତଲ ମଧ୍ୟ ଏଠି ଅଛି ଏବଂ ସାଇଡ୍ ଡିଫେନ୍ସ ପହଞ୍ଚି ଏହା ତଦନ୍ତ କରୁଛି। କେଉଁଠି ନା କେଉଁଠି ପୋଲିସ ମଧ୍ୟ ସଜାଗ ରହିଛି। ଯେଉଁମାନେ ଅପରାଧ ଘଟାଉଛନ୍ତି, ସେମାନଙ୍କୁ କମିଶନର ଚେତାବନୀ ଦେଇଛନ୍ତି ଯେ ସୁଧୁରି ଯାଆନ୍ତୁ, ନହେଲେ ଏନକାଉଣ୍ଟର ହେବ। କେଉଁଠି ନା କେଉଁଠି ୟା ପୂର୍ବରୁ ଯେଉଁ ATM ଲୁଟେରମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏନକାଉଣ୍ଟର କରାହେଇଥିଲା ଏବଂ ଯେଉଁ ଘରେ ବାରମ୍ବାର ଚୋରି ହେଉଥିଲା, ସେମାନଙ୍କୁ ମଧ୍ୟ ଏନକାଉଣ୍ଟର ହେଉଥିଲା। ଶେଷରେ ଯେଉଁ ଛିନତାଇ ମାନେ, ଛିନତାଇ ଯେଉଁମାନେ କରୁଛନ୍ତି ବିହାରରୁ ଆସି, ସେମାନେ ମଧ୍ୟ ଏନକାଉଣ୍ଟର କେଉଁଠି ନା କେଉଁଠି କମିଶନ ପୋଲିସ ଏଠୁ ପ୍ରମାଣ ଦେଉଛି ଯେ ଯେଉଁମାନେ ଅପରାଧ ଘଟାଇବାକୁ ଚେଷ୍ଟା କରିବେ କମିଶନରେଟ୍ ପୋଲିସ ଏରିଆରେ, ସେମାନଙ୍କୁ ତ୍ରାହି ନାହିଁ, ସେମାନଙ୍କୁ ଛଡ଼ାଯିବ ନାହିଁ। ଏବେ ଆଉ ଏତେ ସଜାଗ ଅଛି କମିଶନର ପୋଲିସ, ଏବେ ଆଉ କିଛି କଥା ହେବାର ନାହିଁ, ସିଧା ଏନକାଉଣ୍ଟର ହେବ। କାରଣ କମିଶନର ପୋଲିସରେ ଯଦି ଆପଣ ଆସି କୌଣସି ଅପରାଧ କରୁଛନ୍ତି, ତାହେଲେ ହେଇଯାନ୍ତୁ ସାବଧାନ, କାରଣ କମିଶନର ପୋଲିସ ସଜାଗ ରହିଛି। ଏନକାଉଣ୍ଟର ଆଜ୍ଞା, ଆଉ ଅଲଗା କିଛି କଥା ନାହିଁ। କାରଣ ବାରମ୍ବାର କମିଶନର ପୋଲିସ ଏମାନେ ଚ୍ୟାଲେଞ୍ଜ କରୁଥିଲେ କମିଶନର ଉପର, କେଉଁଠି ନା କେଉଁଠି କମିଶନର କାର୍ଯ୍ୟ ଉପରେ ସମସ୍ତଙ୍କର ଆଙ୍ଗୁଳି ଉଠୁଥିଲା। କମିଶନର ପୋଲିସ କରୁଛି କ'ଣ? କାରଣ ମର୍ଡ଼ର ବଢ଼ୁଛି, ଚୋରି ବଢ଼ୁଛି, ନିଦ ହଜେଇଥିଲା କେଉଁଠି ନା କେଉଁଠି। କିନ୍ତୁ କମିଶନର ପୋଲିସ ଏନକାଉଣ୍ଟର କରିଛି ଆଜ୍ଞା, ପ୍ରମାଣ କରିଦେଇଛି ଯେ କମିଶନର ପୋଲିସ ସଜାଗ ରହିଛି। କୌଣସି ଅପରାଧ କଲେ କମିଶନର ପୋଲିସ କାହାରିଙ୍କୁ ଛାଡ଼ିବନି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, ସବୁ କିଛି ଟେକ୍ନିକ୍ ଭାବରେ ଚେକ୍ କରାଯାଉଛି। ନିଶ୍ଚିତ ଭାବରେ ଇଏ ହେଲା ସେଇ ବନ୍ଧୁକ, 9 mm ବନ୍ଧୁକ ଦେଖିପାରୁଥିବେ। ଏ ବନ୍ଧୁକରେ କମିଶନର ପୋଲିସକୁ ଯେତେବେଳେ ଗୋଳି କରିଥିଲେ, କମିଶନର ପୋଲିସ ପାଲଟା ଜବାବ ଦେଇଥିଲା ଏବଂ ତାଙ୍କର ଦୁଇଟି ବାମ ଗୋଡ଼ରେ ଗୋଳି ବାଜିଛି ଏବଂ ସେମାନେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ, ତାପରେ କଟକ ରେଫର କରାଯାଇଛି। କେଉଁଠି ନା କେଉଁଠି ଅପରାଧୀଙ୍କ ଭିତରେ ଛନକା ପଶିଛି, କାରଣ କମିଶନର ପୋଲିସ ଏବେ ଯାହା ବି ଅପରାଧ କରିବେ, କମିଶନର ପୋଲିସ ଏବେ ଏନକାଉଣ୍ଟର କରିବେ ଆଜ୍ଞା। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେନା ରିପୋର୍ଟ, ଫୋକସ ପ୍ଲସ।